Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଅଙ୍ଗନବାଡ଼ିର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି, ତଳେ ଥିବା ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଅଙ୍ଗନବାଡ଼ି ଯେଉଁ ଲେଡ଼ିଜ୍ ୱାର୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଆନ୍ଦୋଳନ ଯାହାକି ଆଜିଠାରୁ ବିଧାନସଭା ବସୁଛି, ଆଜି ହେଉଛି ନଭେମ୍ବର 26 ତାରିଖ, ଆଜିଠାରୁ ବିଧାନସଭା ବସୁଛି। ବିଧାନସଭା ପୂର୍ବରୁ ପ୍ରାୟ ସମସ୍ତ ସଂଗଠନ ଆସିକି ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିବେ। ସେମିତି ଅଙ୍ଗନବାଡ଼ି କର୍ମଚାରୀ ଗତକାଲିଠାରୁ ଆନ୍ଦୋଳନ ଚଲେଇଛି, ଯେଉଁଥିରେ କି ଗତକାଲି ବି ଡେଲିଗେସନ୍ ଟିମ୍ ଯାଇଥିଲେ। 10 ଦଫା ଦାବି ପୂରଣ କରିବାକୁ ସରକାର ସହିତ ଆଲୋଚନା ବି ହେଇଛି। ବିଧାନସଭାରେ ଘୋଷଣା କରିବେ ବୋଲିକି ରାଜ୍ୟ ସରକାର ଯାହାକି ଆସୁଛି, ଗ୍ରୀନ୍ ସିଗ୍ନାଲ୍ ଆସୁଛି କି ବିଧାନସଭାରେ ଘୋଷଣା କରିବେ। ଇଏ ଯେଉଁ ରହୁଛି, ଦେଖନ୍ତୁ, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପର, ମାସିକ ଭତ୍ତା ତା ସହିତ ଗ୍ରାଚୁଇଟି ତାର ସରକାରୀର ମାନ୍ୟତା ଦିଆଯାଉ ବୋଲି ସେମାନେ ଗତକାଲି ଆନ୍ଦୋଳନ କରିଥିଲେ। ଏଇଠି ରହୁଛି ଭୁବନେଶ୍ୱର, 25/11, ଅଙ୍ଗନବାଡ଼ି କର୍ମୀକୁ ମାସିକ ଭତ୍ତା, ଗ୍ରାଚୁଇଟି, ଇପିଏଫ୍ ମିଳୁ। ତାମିଲନାଡ଼ୁ, ଗୁଜୁରାଟ ଓ ଦିଲ୍ଲୀ ଭଳି ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀକୁ ANM, PO ଓ ଶିକ୍ଷକ ଭଳି ପଦରେ 50 ଭାଗ ନିଯୁକ୍ତି ଦିଆଯାଉ। ଦେଖନ୍ତୁ, ସେଥିରେ ଯେଉଁ 50 ଭାଗ ନିଯୁକ୍ତି ଦିଆହେଉଛି, ANM ହେଉ ବା PO ପଦବୀ ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଯେଉଁ ଟିଚର ଭଳି 50 ଭାଗ ନିଯୁକ୍ତି ଦିଆଯାଉ। କେବଳ ସେତିକି ନୁହେଁ, କର୍ମୀ ଓ ହେଲ୍ପରଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବାକୁ ରାଜ୍ୟ ସରକାରଙ୍କୁ ବି ଦାବି କରାହେଇଛି। ଯେଉଁ କର୍ମୀ ରହିଲେ, ଅଙ୍ଗନବାଡ଼ି କର୍ମୀ ରହିଲେ ଆଉ ଯେଉଁ ହେଲ୍ପରମାନେ ରହିଲେ, ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରନ୍ତୁ। ଏଭଳି ଦାବି ସହ ସୋମବାର ରାଜଧାନୀରେ ଗର୍ଜନ କରିଛନ୍ତି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପର। ଭାରତୀୟ ବିକାଶ ପରିଷଦ ସହ ଅନୁବନ୍ଧିତ ଅଙ୍ଗନବାଡ଼ି କର୍ମୀ ସଂଗଠନର ସଦସ୍ୟମାନେ ସକାଳେ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଥିଲେ। ଗତକାଲି ଯଦି ଦେଖିବେ, ଯେଉଁ ଭାରତୀୟ ବିକାଶ ପରିଷଦର ଯେଉଁ ରହିଲେ ଅଙ୍ଗନବାଡ଼ି କର୍ମୀ ରହିଲେ, ସେମାନେ ସକାଳେ ଲୋୟର ପିଏମ୍ଜିରେ ଏକାଠି ହେଇଥିଲେ। ଏଥିସହ 10 ଦଫା ଦାବି ଉପସ୍ଥାପନ କରିଥିଲେ। ତାଙ୍କର 10ଟି ଦାବି ରହିଥିଲା, ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ। ଅନ୍ୟ ଦାବି ଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ିରେ ପ୍ରସ୍ତୁତ ହେଉଥିବା ରନ୍ଧା ଖାଦ୍ୟରେ ବ୍ୟବହୃତ ସାମଗ୍ରୀର ଦର ବଜାର ଦର ଅନୁସାରେ ନିର୍ଦ୍ଧାରଣ କରିବା। କାରଣ ବର୍ତ୍ତମାନ ଯଦି ଦେଖିବେ, ବଜାରର ଦର ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି। ତେଣୁକରି ଯେଉଁ ରନ୍ଧା ଖାଦ୍ୟ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତା'ର ଦରଦାମ ବଢ଼େଇବାର ଅଛି। ତା ସହିତ ନୂଆ ମୋବାଇଲ କିଣିବା ପାଇଁ ସର୍ବନିମ୍ନ 20,000 ଟଙ୍କା ଦେବା ଉଚିତ। ଗ୍ରୀଷ୍ମ ଛୁଟି ଦେବା, ଯେଉଁ ସମର ଭ୍ୟାକେସନ୍ ହେଉଛି, ସମର ଭ୍ୟାକେସନ୍ ଛୁଟି ଦେବା। କର୍ମୀଙ୍କର ଯେଉଁ ଛଟେଇ ହେଉଛି, ଛଟେଇ ବନ୍ଦ କରିବା। କର୍ମୀଙ୍କ ପରିବାରକୁ ବାର୍ଷିକ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବା, ବର୍ଷକୁ ଆପଣଙ୍କ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯିବ। ଅଙ୍ଗନବାଡ଼ି ଗୃହ ନିର୍ମାଣ ଦାୟିତ୍ୱ କର୍ମୀକୁ ପ୍ରଦାନ କରିବା। ଯେଉଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେଉଛି, ସେଇଟା କୌଣସି ସଂସ୍ଥା ବା କୌଣସି ଟେଣ୍ଡର ନିଆହେଉଛି, ଯେଉଁ ଟେଣ୍ଡର କି ଲୋକମାନେ ନେଉଛନ୍ତି, ଲୋକମାନେ ଯେତିକି ମାନେ ଭଲ କାମ କରନ୍ତୁ ବା ଖରାପ କାମ କରନ୍ତୁ, କିନ୍ତୁ ପଇସା କିଛି ଶୋଷଣ କରି ନେଉଛନ୍ତି। ତେଣୁକରି ଗୃହ ନିର୍ମାଣ ପ୍ରଦାନ କର୍ମୀକୁ, ଗୃହ ନିର୍ମାଣ ଯେଉଁ ହେଉଛି, ଦାୟିତ୍ୱ କର୍ମୀକୁ ପ୍ରଦାନ କରିବା। ଶେଷରେ ଉପମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଆପଣଙ୍କର ପ୍ରଭାତୀ ପରିଡ଼ା ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ହିଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି। ତେଣୁକରି ପ୍ରଭାତୀ ପରିଡ଼ା ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ତେଣୁକରି ଇଏ ଯେଉଁ ରହୁଛି, ରାଜଧାନୀରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଖାଲି ରାଜଧାନୀରେ ଗର୍ଜି ନାହାନ୍ତି, ଆପଣ ଦେଖିବେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଇଗଲାଣି ବା ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, ଆପଣଙ୍କର ସମସ୍ତ ଯେଉଁ ଯେଉଁ ସଂଗଠନ ରହିଲେ ସମସ୍ତେ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ବା ବର୍ତ୍ତମାନ ଯଦି ନ ଷ୍ଟ୍ରାଇକ୍ କରିବେ, ତାହେଲେ ସରକାର କୌଣସି କଥା ଶୁଣିବେ ନାହିଁ। ତେଣୁକରି ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ 10 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଭାତ ପରିଡ଼ା, ଦେଖାଯାଉ କେବେ ସେମାନଙ୍କର ଗୁହାରି ଶୁଣିବେ। କାରଣ ସେମାନେ ପୂର୍ବରୁ ବି କହିଥିଲେ ସେମାନଙ୍କର ଭତ୍ତା ବଢ଼ୁ, ଗ୍ରାଚୁଇଟି ବଢ଼ୁ ଆଉ ସରକାରର ମାନ୍ୟତା ଦିଆଯାଉ। ଏବେ ବି ସେଇ ଜିନିଷ କହୁଛନ୍ତି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆହେଇଛି, ସେ ଗ୍ରୁପ୍ରେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। Thank you.